ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ଗଳ୍ପ ରୂପନାରାୟଣ ସାହାର ଦ୍ୱିତୀୟ ପର୍ଯ୍ୟାୟ, ଯାହାର ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ ଗଳ୍ପ ନାୟକ ଅନେକ ଦିନ ପରେ ବନାରସ, ତାଙ୍କର ଯେଉଁ ପିଲାଦିନର ସ୍ମୃତି ସାଉଁଟିବା ପାଇଁ ସେ ଫେରୁଛନ୍ତି ବନାରସ ଏବଂ ବନାରସ ଫେରିବା ପରେ ସେ ଯେଉଁ ସନ୍ଧ୍ୟା ସମୟର କାଶୀ ବିଶ୍ୱନାଥ ମନ୍ଦିର ପ୍ରାଙ୍ଗଣର ଯେଉଁ ଦୃଶ୍ୟ ସେ ଦେଖିଛନ୍ତି ଏବଂ ତାପରେ ସେଇଠୁ ଗୋଟେ ଛୋଟ ଗଳିରେ ଡାଲମଣ୍ଡି ଆଡ଼େ ଯାଉଥିବା ରାସ୍ତା ଦେଖି ସେ କ'ଣ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ଏବଂ ଏଇ ଦୟନୀୟ ଦୃଶ୍ୟ, ସନ୍ଧ୍ୟା ସମୟରେ ଏଇ ଦୟନୀୟ ଦୃଶ୍ୟ, ଡାଲମଣ୍ଡିର ଯେଉଁ ଦୃଶ୍ୟ, ଘୃଣ୍ୟ ଦୃଶ୍ୟ ଦେଖି ସେ କ'ଣ ଅନେକ କଷ୍ଟ ଅନୁଭବ କରିଛନ୍ତି ଏବଂ ତା ସହିତ ସେ ଗଙ୍ଗା ନଦୀ କୂଳର ଦୃଶ୍ୟ, ସନ୍ଧ୍ୟା ସମୟର ଗୋଧୂଳି ସମୟର ସେ ଆକର୍ଷଣୀୟ ଦୃଶ୍ୟ ମଧ୍ୟ ବର୍ଣ୍ଣନା କରିଛନ୍ତି। ପ୍ରାକୃତିକ ପରିବେଶ ସେ ବର୍ଣ୍ଣନା କରିଛନ୍ତି ଏବଂ ତାରି ଭିତରେ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ, ଅସ୍ତ ଯାଉଥିବା ଆସନ୍ନ ସୂର୍ଯ୍ୟାସ୍ତର ସେ ଯେଉଁ କିରଣ, ସୁନେଲି କିରଣ ଗଙ୍ଗା ନଦୀ ଉପରେ ପଡ଼ିଛି, ସେଇଟା ସତେ ଯେମିତି ଲାଗୁଥାଏ ରକ୍ତିମ ଲାଗୁଛି, ରକ୍ତ ରଙ୍ଗର, ରକ୍ତ ବର୍ଣ୍ଣର ଲାଗୁଛି। ଏବଂ ସେଇ ଦୃଶ୍ୟକୁ ସେ କହୁଛନ୍ତି ଯେ ସତେ କ'ଣ ଆଜି ଦ୍ରୌପଦୀର ବେଣୀବନ୍ଧନର ଏ କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ ଏଇଟା? ଯେତେବେଳେ ରକ୍ତାକ୍ତ ହେଇକି ତାର ବେଣୀକୁ ଭୀମ ଦ୍ରୌପଦୀଙ୍କର ବେଣୀକୁ ଧୋଇଲେ, ସେଦିନ ହିଁ ସେ ଯାଇକି ବେଣୀ ବାନ୍ଧିଲେ। ତ ସେ କହୁଛନ୍ତି, ଆଜି ଏମିତି ରକ୍ତ ରଙ୍ଗର ଯେଉଁ ନଦୀ, ଗଙ୍ଗା ନଦୀ ଦେଖାଯାଉଛି, ଇଏ କ'ଣ ଦ୍ରୌପଦୀର ବେଣୀବନ୍ଧନ କି ଆଜି? ତେବେ ଏଇଭଳି ଭାବରେ ସେ ଗୋଧୂଳିକୁ ବର୍ଣ୍ଣନା କରିଛନ୍ତି ଏବଂ ଗୋଧୂଳିର କରୁଣ ଏକାଙ୍କିକାକୁ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ତାପରେ ଆଲୋକ ଏବଂ କୂଳର ଅସଂଖ୍ୟ ବିଦ୍ୟୁତ ଆଲୋକର ପ୍ରତିବିମ୍ବ ପଡ଼ିଛି ଗଙ୍ଗା ବକ୍ଷରେ। ବିଦ୍ୟୁତ ଆଲୋକର ପ୍ରତିବିମ୍ବ ବି ଗଙ୍ଗା ବକ୍ଷରେ ପଡ଼ିଛି ଏବଂ ସେଇଟା ବି ସତେ ଯେମିତି ସୁନ୍ଦର କ'ଣ ଗଙ୍ଗାର କଟି ଆବୃତ କରି ସୁବର୍ଣ୍ଣ ମେଖଳା, ସେ ଯେମିତି ସୁବର୍ଣ୍ଣ ସୁନା ରଙ୍ଗର ଚାଦରଟିଏ ଗଙ୍ଗା ନଦୀ ଘୋଡ଼େଇ ହେଇଛି, ସେଇଭଳି ଦେଖାଯାଉଛି। ତେବେ ଚକ୍ରବାଳରେ ଏବେ ବି ଆଲୋକର ଅବଶିଷ୍ଟ ଥିବ। ଏବେ ବି ଚକ୍ରବାଳରେ ଆଲୋକର ଅବଶିଷ୍ଟ ଥିବ। ଉଜ୍ଜ୍ୱଳ ଚକ୍ରବାଳର ପଟ୍ଟଭୂମିରେ ସିଲହୁଟ ଛବି ପରି ବହୁ ଯାତ୍ରୀବାହୀ ନୌକା ଯାତାୟାତ କରୁଥିବ ଏ କୂଳରୁ ସେ କୂଳ। ହେଲା, ଏ କୂଳରୁ ସେ କୂଳ ବହୁ ଯାତ୍ରୀବାହୀ ନୌକା ବି ଯିବା ଆସିବା କରୁଥିବେ। କଦବା କ୍ୱଚିତ୍ କୌଣସି ନୌକାରେ ଆଲୋକ ଥିଲେ ଆଲୋକର ଅଳ୍ପ କିଛି ରେଣୁ ବିଞ୍ଚି ହୋଇ ପଡ଼ିଥିବ ପାଣିରେ। ହେଲା, ତେବେ ସେଇ ଭିତରେ ଯଦି ବା କୌଣସି ନୌକାରେ ଆଲୁଅ ବା ବିଜୁଳି ବତି ଆଲୋକ ଥିବ, ତାହେଲେ ଅଳ୍ପ କିଛି ରେଣୁ ବିଞ୍ଚି ହେଇକି ସେ ପାଣିରେ ପଡ଼ୁଥିବ। ମାତ୍ର ସନ୍ଧ୍ୟା ସମୟରେ ମଧ୍ୟ ସେଇଠି ନୌକା ଯାତ୍ରା ହୁଏ। ଆଉ ସହସ୍ର ଫଣା ବାସୁକି ପରି କେଉଁ ନୌକାର ପାଲ ପବନରେ ନଇଁ ଯାଇ ଉଠୁଥିବ ଉପରକୁ। ତୁମେ ନୌକାର ପାଲ ଦେଖିଥିବ, ଏମିତି ଟିକେ ନଇଁକିରି ଥାଏ। ସେ କହୁଛନ୍ତି ଯେମିତି ସତରେ ସତେ ଯେମିତି ସହସ୍ର ଫେଣା ବାସୁକି, ହଁ, ସହସ୍ର ଫେଣା ବାସୁକି ପରି, ବାସୁକି ନାଗ ତୁମେ ଜାଣିଥିବ, ଯେମିତି ଘୋଡ଼େଇକି ରଖେ, ସେମିତି ସେ କହୁଛନ୍ତି ଯେ ନୌକାର ପାଲ ବି ପବନରେ ନଇଁ ଯାଉଥିବ। ନୌକାର ପାଲ ପବନ ଯେଉଁ ପଟୁ ହେଉଥିବ, ତାର ପଟକୁ ସେ ନଇଁ ଯାଉଥିବ, ସତେ ଯେମିତି ବାସୁକିର ସହସ୍ର ଫଣା ବାସୁକିର ବାସୁକି ପରି। ଲାଇଟ୍ ପୋଷ୍ଟଟାକୁ ତଥାପି ଆଉଜି ରହି ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲି। ତଥାପି ସେ ପୁରାତନ ଅନୁଭୂତିକୁ ମନେ ପକାଉଥିଲେ ଗଳ୍ପ ନାୟକ। ଏଇଠି ଗଳ୍ପ ନାୟକ ହେଉଛନ୍ତି ଅଶୋକ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କର ନାଁ ଦେଖିବା। କିନ୍ତୁ ଗଳ୍ପ ନାୟକ ଅଶୋକ ଅନେକ ଦିନ ପରେ ଫେରିଛନ୍ତି ବନାରସ ଏବଂ ତାଙ୍କ ପୁରାତନ ଅନୁଭୂତିକୁ ରୋମନ୍ଥନ ସେ କରୁଥିଲେ। ଫେରିଛନ୍ତି ଏବଂ ପୁରାତନ ଅନୁଭୂତିକୁ ସେ ମନେ ପକାଇଛନ୍ତି। ଅନୁଭୂତିର ସମୁଦ୍ର ମନ୍ଥନରେ ବହୁ ପୁରାତନ ସ୍ମୃତିର ବୁଦବୁଦ ଭାସି ଉଠୁଛି ଉପରକୁ। ବହୁ ପୁରାତନ ସ୍ମୃତି ତାଙ୍କର ମନେ ପଡ଼ିଯାଉଛି, ପିଲାବେଳ କଥା ମନେ ପଡ଼ିଯାଉଛି। ସେଇ ଡଙ୍ଗା, ସେ ଗଙ୍ଗା ନଦୀ କୂଳରେ ଯେତେବେଳେ ସେ ଠିଆ ହେଇଛନ୍ତି ଏବଂ ନୌକା ଯିବା ଆସିବା କରୁଛନ୍ତି, ଗୋଧୂଳି ସମୟ ଏବଂ ନୌକାରେ କେଉଁ କେଉଁ ନୌକାରେ ଯଦି ଲାଇଟ୍ ଥାଏ, ଆଲୋକ ଥାଏ, ତାହେଲେ ସେ ଆଲୋକ ବିଞ୍ଚି ହେଇକି ପଡ଼ୁଛି ପାଣି ଉପରେ। ଏସବୁ ଦୃଶ୍ୟ ଦେଖି ତାଙ୍କର ପିଲାବେଳର କଥା ମନେ ପଡ଼ିଯାଉଛି। ସେ ମୋର ଶୈଶବର କଥା।
ଏବେ ଅଶୋକ ବା ଗଳ୍ପନାୟକ ତାଙ୍କର ପିଲାବେଳର କଥା କହୁଛନ୍ତି। ବାପା ବନାରସରେ ଥାନ୍ତି ମିଲିଟାରୀ ଡାକ୍ତର। ତାଙ୍କ ବାପା ବନାରସରେ ମିଲିଟାରୀ ଡାକ୍ତର ଥାଆନ୍ତି। ସେଦିନ ଏମିତି ସନ୍ଧ୍ୟା, ଦିନେ ଏଇ ସନ୍ଧ୍ୟା ସମୟର କଥା ସେ ମନେ ପକାଇଛନ୍ତି। ଏମିତି ସନ୍ଧ୍ୟା, କ୍ଷୁଦ୍ର ପରିବାରଟିର ସମସ୍ତ ଲୋକ ନୌକାରେ ଫେରୁଥାଉଁ ଗଙ୍ଗା ଆରପାରିର ରାମନଗର ଦେଖିସାରି। ଅର୍ଥାତ୍ ପିଲାବେଳେ ଦିନେ ତାଙ୍କ ପରିବାର ସପରିବାର ସେମାନେ ଗଙ୍ଗା ନଦୀର ଆରପାରି ରାମନଗର ଦେଖିବା ପାଇଁ ଯାଇଥିଲେ ଏବଂ ଫେରିବାର ସମୟର କଥା ତାଙ୍କର ମନେ ପଡ଼ୁଛି। ଏଇ ହରିଶ୍ଚନ୍ଦ୍ର ଘାଟର ଚିତା ନିକଟ ହୋଇ ଆସିଲାଣି। ହରିଶ୍ଚନ୍ଦ୍ର ଘାଟର ଚିତା ସତେ ଯେମିତି ନିକଟ ହେଇ ଆସିଲାଣି। ଆଉ ଡାକେ ବାଟ, ଡାକେ ବାଟ ମାନେ କ'ଣ? ଯେମିତି ଡାକିଦେଲେ ଶୁଭିବ, ଅଳ୍ପ ବାଟ, ଆଉ ଅଳ୍ପ ବାଟ। ଆଉ ତାପରେ ମାଝି ନୌକା ଉଠିବ। ତାପରେ ମାଝି ନୌକା ଉଠିବ କେଉଁଠି? ମାଝିର ନୌକା କେଉଁଠି ଉଠିବ? ଦଶାଶ୍ୱମେଧ ଘାଟରେ। ପବନର ପ୍ରତିକୂଳରେ ମାଝି ଆହୁଲା ଟାଣୁଛି ଜୋରରେ, ଜୋରସେ, ଜୋରସୋରରେ ମାଝି। ମାଝି କିଏ? ସେ ଯେଉଁ ଯିଏ ନୌକା ଚଲାଏ, ନୌକା ଚାଳକ। ମାଝି ଟାଣୁଛି ଜୋରରେ। କ'ଣ? ପବନ ପ୍ରତିକୂଳ ଅବସ୍ଥାରେ ପବନ ଆସୁଛି ପ୍ରତିକୂଳରେ, ତେବେ ଅର୍ଥାତ୍ ବିପରୀତ ଦିଗରେ ପବନ ଆସୁଛି। ତେଣୁ ମାଝି ବହୁତ ଜୋରରେ ଡଙ୍ଗାଟାକୁ ଟାଣୁଛି। ତାର ହାତ ହୁଗୁଳା ହେଇ ଆସିଲା। ତା ହାତ ଜଷ୍ଟ ହୁଗୁଳା ହେଇ ଆସୁଛି। ନୌକାରେ ପରିବାରଟିର ମୃଦୁ ଗୁଞ୍ଜନ ମଧ୍ୟ ନୀରବ ହୋଇଗଲା। ସମସ୍ତେ ଯେଉଁ ଟିକେ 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 କଥା ହେଉଥିଲେ, ଯେମିତି ନୌକାଟା ମାଝି ହାତରୁ ଖସି ଯାଉଛି, ସେମାନେ ସବୁ ଡରିକି ଚୁପ୍ ହେଇଯାଇଛନ୍ତି, ଚୁପ୍ ହେଇଯାଇଛନ୍ତି। ଚାପା କଣ୍ଠରେ ମାଝି କ'ଣ କହିବାକୁ ଆରମ୍ଭ କରିଛି। ଚାପି ଚାପି ମାଝି କ'ଣ ଗୋଟେ କହିବା ପାଇଁ ଆରମ୍ଭ କରିଛି। ତାପରେ ହିନ୍ଦୀ ଆଉ ମୈଥିଳୀ ଆଉ ଭୋଜପୁରୀ ମିଶାମିଶି, ମିଶିମିଶି ଅଦ୍ଭୁତ ସେ ମାଝିର ଭାଷା। ମାଝି ଗୋଟେ ଅଦ୍ଭୁତ ଭାଷା କହୁଥିଲା, ମିଶାମିଶି ସବୁ ପ୍ରକାରର ଭାଷା, ଭୋଜପୁରୀ, ହିନ୍ଦୀ, ମୈଥିଳୀ ସବୁ ମିଶେଇ ମାଶେଇ କହୁଥିଲା କ'ଣ। ତଥାପି ଅଳ୍ପ ଅଳ୍ପ ବୁଝି ହେଉଛି ଅନ୍ଦାଜ କରି। ତଥାପି ଅଳ୍ପ ଅଳ୍ପ ବୁଝି ହେଉଥିଲା। କୂଳରେ ବସିଥିବା ଗୋଟିଏ ନିଶୁଆ ଲୋକକୁ ଦେଖେଇ ଦେଇ ସେ କହୁଛି, କୂଳରେ ବସିଥିବା ଗୋଟିଏ ନିଶୁଆ ଲୋକକୁ ଦେଖେଇ ଦେଇକି ମାଝି ସେମାନଙ୍କୁ କହୁଥିଲା କ'ଣ ନା, सामने बैठा हुआ आदमी नाव के बारे में आपको कुछ पूछे तो। ନୌକା ଭାସି ଯାଉଛି ପାଖକୁ ପାଖକୁ, ଆହୁରି ଧୀର କଣ୍ଠରେ ସେ କହିଲା। ସେ କହୁଥାଏ, सामने बैठा हुआ आदमी नाव के बारे में पूछे तो, ନୌକା ଭାସି ଯାଇ ପାଖକୁ ପାଖକୁ, ଧୀର କଣ୍ଠରେ କହିଲା ସେ, रामनगर का नाम मत लीजिए बाबूजी, हर आदमी को एक एक रुपया टैक्स लगा जाएगा कॉरपोरेशन का। हाँ, कॉरपोरेशन का। हाँ, ଅର୍ଥାତ୍ ଏଇଟା ତାଙ୍କ ପିଲାବେଳର ଗୋଟିଏ ଘଟଣା, ସିଏ ତାଙ୍କର ମନେ ପଡ଼ୁଛି। ଆଜି ଯେତେବେଳେ ସେ ଆସି ଗଙ୍ଗା ନଦୀ କୂଳରେ ପହଞ୍ଚି ଯାଇଛନ୍ତି, ତାଙ୍କ ପିଲାବେଳ ସ୍ମୃତି ତାଙ୍କର ମନ ଉଜ୍ଜୀବିତ ହେଉଛି। ପିଲାବେଳେ ଥରେ କ'ଣ ହେଇଛି ନା, ସେ ତାଙ୍କ ପରିବାର ସହିତ ଗଙ୍ଗା ନଦୀ ପାର ହୋଇ ରାମନଗର ବୁଲିବା ପାଇଁ ଯାଇଥିଲେ ଏବଂ ରାମନଗରରେ କର୍ପୋରେସନ୍, ସେଠିକାର କର୍ପୋରେସନର ନିୟମ ହେଉଛି, ଯେଉଁମାନେ ରାମନଗର ଯିବେ ସେମାନଙ୍କୁ ଏକ୍ସଟ୍ରା ଟଙ୍କାଟେ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ହେଲା। ତେବେ ସେଇଥିପାଇଁ ସେ ଯେଉଁ ମାଝି ବା ନୌକା ଚାଳକ, ସେ କହୁଛି ଯେ ସାମ୍ନାରେ ଯେଉଁ ନିଶୁଆଇ ଲୋକଟା ବସିଛି, ତାକୁ କହିବନି ଯେ ରାମନଗର ଯାଇଥିଲେ ବୋଲି। ଯଦି କହିବ ତାହେଲେ ସେ ଟଙ୍କାଟେ ଲେଖା ଏକ୍ସଟ୍ରା ନେବ, ହେଲା। ତ ସିଏ ମାଝି ଏ କଥାଟା ତାଙ୍କୁ ଶିଖେଇ ଦେଇଛି। ତେବେ ସେ ମନେ ପଡ଼ୁଛି ତାଙ୍କର। ତାପରେ ଆହୁଲାରେ ପାଣି ରୋକି କହିଲା, "बता दीजिए, सिर्फ घूमने गए थे।" ପୁଣି ମାରିଲା ଆହୁଲା ଖାଞ୍ଚେ। ତାପରେ ସେଠୁ ମାଝି ଶିଖେଇ ଦେଉଛି, ଆଉ ତାକୁ କହିଦେବେ ଯେ ଖାଲି ବୁଲିବା ପାଇଁ ଯାଇଥିଲୁ। ଆଉ ଠିକ୍ ତାପରେ ସେଇ ଲୋକଟା କୂଳରୁ ଠିଆ ହୋଇ ହାତ ଟେକି ଚିତ୍କାର କରୁଛି। ତାପରେ ଠିକ୍ ସେତିକି ବେଳେ ଆର ଲୋକଟି କୂଳରେ ଠିଆ ହେଇକି ହାତ ଟେକି ଚିତ୍କାର କଲା, "रोकिए, रोकिए जी, कहाँ गए थे नाव? कहाँ गई थी नाव?" ମୁଁ ସେତେବେଳକୁ ହିନ୍ଦୀ ଶିଖି ନେଇଥାଏ କିଛି କିଛି। ସେତେବେଳକୁ ଗଳ୍ପ ନାୟକ ବା ଅଶୋକ ସେତେବେଳକୁ କିଛି କିଛି ହିନ୍ଦୀ ଶିଖି ନେଇଥାନ୍ତି। ଚିଲେଇ ଉଠିଲି, "रामनगर, रामनगर गए थे हम लोग।" ସର୍ବନାଶ, କାହାରି ମୁହଁରେ ଆଉ ଭାଷା ନାହିଁ। ତେବେ ଅଶୋକ ବହୁତ ଜୋରରେ ଚିଲେଇକି ସତ କଥାଟା ତାଙ୍କୁ କହିଦେଲେ କି ରାମନଗର गए थे हम लोग। ଏପଟେ ମନା କରୁଛେ ମାଝି, କହିବନି, ପରିବାର ଲୋକ ସମସ୍ତେ ମନା କରୁଛନ୍ତି କହିବନି, କିନ୍ତୁ ଅଶୋକ ଚିଲେଇକି, ଛୋଟ ପିଲା ସେତେବେଳେ, ସେ ଚିଲେଇକି ବହୁତ ଜୋରରେ କହିଦେଲେ ଯେ ରାମନଗର गए थे हम लोग।
ଆଉ କାହାରି ମୁହଁରେ ଭାଷା ନାହିଁ, ସମସ୍ତେ ଚୁପ୍ ହେଇଗଲେ। କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ବାଧ୍ୟ ଶିଶୁ ପରି ନୌକା ଲାଗିଲା ଘାଟରେ। ବାଧ୍ୟ ଶିଶୁ ପରି ନୌକା ଯାଇକି ଘାଟରେ ଲାଗିଲା, ବାଧ୍ୟ ହେଇକି ସେ ଘାଟକୁ ଗଲା ସେ ଲୋକ ପାଖରେ। ଆଉ ଜଣକୁ ଟଙ୍କାଏ ହିସାବରେ ବାପାଙ୍କୁ ଗଣି ଦେବାକୁ ପଡ଼ିଲା ନଗଦ 10 ଟଙ୍କା। ହେଲା, ଜଣକୁ ଟଙ୍କାଏ ହିସାବରେ ନଗଦ ବାପାଙ୍କୁ 10 ଟଙ୍କା ଗଣିବାକୁ ପଡ଼ିଲା। ବାପା 10 ଟଙ୍କା ଟ୍ୟାକ୍ସ ଦେଲେ। ନୌକା କୂଳରୁ ମୁକୁଳି ଗଲା ଟ୍ୟାକ୍ସି ଦେଇସାରି, ସରି, ଟ୍ୟାକ୍ସ ଦେଇସାରି। ଟ୍ୟାକ୍ସ ଦେଇସାରି ନୌକା କୂଳରୁ ସମସ୍ତେ ମୁକୁଳି ଗଲେ, ସମସ୍ତେ ପଳେଇଲେ। ସମସ୍ତେ ଚୁପଚାପ। ଏ ଘଟଣା ଯେତେବେଳେ ଘଟିଯାଇଛି, ସମସ୍ତେ ଚୁପଚାପ। ଯେମିତି ଯୁଦ୍ଧ ସମୟର କଳା ବଜାର ପଇସାରେ ସେମାନଙ୍କୁ କିଣିବାକୁ ହେଲା ରାମନଗର ଏଇ ଜଲି ଟ୍ରିପ୍ଟାକୁ। ସତେ ଯେମିତି ତାଙ୍କୁ ଲାଗିଲା ରାମନଗର ଯେଉଁ ଟ୍ରିପ୍ଟା ସେମାନେ ଯାଇଥିଲେ ବୁଲିବା ପାଇଁ, ସେଟା କିଣିବାକୁ ପଡ଼ିଲା। ହଁ, 10 ଟଙ୍କା ତାଙ୍କୁ ଦେବାକୁ ପଡ଼ିଲା ନା ଟ୍ୟାକ୍ସ। ତେଣୁ ଏମିତି ଲାଗୁଥିଲା ସମସ୍ତଙ୍କୁ। ବିରକ୍ତି ଆଉ ରାଗର ଶ୍ରାବଣ ମେଘ ଘୋଡ଼ାଇ ରହିଛି ସମସ୍ତ ପରିବାରର ଲୋକଙ୍କୁ। ସମସ୍ତେ ଅଶୋକ ଉପରେ ରାଗିକିରି ଅଛନ୍ତି। ସମସ୍ତେ ତା ଉପରେ ରାଗିକିରି ବିରକ୍ତ ହେଇକିରି ଅଛନ୍ତି। ମେଘ ସତେ ଯେମିତି ଏଇ ବିରକ୍ତିର ମେଘ ତା ଉପରେ ଏଇନା ବର୍ଷିଯିବ। ସମସ୍ତେ ରାଗି ଯାଇଛନ୍ତି। ପ୍ରତି ମୁହୂର୍ତ୍ତରେ ବର୍ଷିଯିବାର ଆଶଙ୍କା କରି ମୁଁ ଏତେ ଟିକେ ହୋଇଯାଇଛି ଏକାଥରକେ। ସେ ପୁରା ଡରିକି ଛାନିଆ ହେଇଗଲାଣି। ଅଶୋକ ଡରିକି ପୁରା ଛାନିଆ ହେଇଗଲାଣି ଯେ କେଉଁ ମୁହୂର୍ତ୍ତରେ ବି ଗାଳି ବର୍ଷିପାରେ ତାଙ୍କ ଉପରେ। ବାପା ସେଇଠୁ ଆରମ୍ଭ କରିଦେଲେ। ବାପା ଆରମ୍ଭ କରିଦେଲେ କ'ଣ? ଟ୍ୟାକ୍ସଟା ବାଧିଛି ତାଙ୍କୁ ସବୁଠୁ ବେଶୀ। ଟ୍ୟାକ୍ସଟା ସବୁଠୁ ବେଶୀ ବାପାଙ୍କୁ ବାଧିଛି, କାରଣ ରୋଜଗାର ତ ବାପା ହିଁ କରୁଛନ୍ତି ନା, ତାଙ୍କୁ ବେଶୀ ବାଧିଛି। ବାପା ସେଠୁ ଆରମ୍ଭ କରିଦେଲେ କ'ଣ? ସବୁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତୁ ବି ଜଣେ ବଡ଼ ମଣିଷ ହେଇଗଲୁଣି ନାଇଁ? ମା ବାପାଙ୍କର ସହଧର୍ମିଣୀ ଅନୁଶୋଚନା କଲେ, ୟାଙ୍କୁ ପରା କୁଆଡ଼େ ସାଙ୍ଗରେ ନବନି। ମା ସେଠୁ ବାପାଙ୍କର ସହଧର୍ମିଣୀ, ସିଏ ବି ଅନୁଶୋଚନା କଲେ। ଏଠୁ ବଡ଼ ବଡ଼ ଲୋକ, ବାପା ତାକୁ ରାଗିଲେ, କହିଲେ ସବୁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତୁ ବି ଜଣେ ବଡ଼ ମଣିଷ ହେଇଗଲୁଣି ନାଇଁ? ମା ବି ବାପାଙ୍କର ସହଧର୍ମିଣୀ, ମା ତ ବାପା ଯାହା କହିବେ ମା ସେଇଥିରେ ହଁ। ମା ବି ସହଧର୍ମିଣୀ, ମା ବି ଅନୁଶୋଚନା କଲେ, ୟାଙ୍କୁ ପରା କୁଆଡ଼େ ସାଙ୍ଗରେ ନବନି, ୟାଙ୍କୁ କୁଆଡ଼େ ସାଙ୍ଗରେ ନବନି, ୟାଙ୍କୁ ସାଙ୍ଗରେ ନେଲା ମାନେ ଏମିତି ହଇରାଣ କରିବେ। ହେଲା, ମା ବି ରାଗିଛନ୍ତି। ତେବେ ବାପା ମା ଉଭୟ ଆରମ୍ଭ କରିଛନ୍ତି ଏଇ କଥା। ଦାଦା ଯୋଗ ଦେଲେ। ଦାଦା ବି ସେଠୁ କହିଲେ, ତୋର କ'ଣ ଦରକାର ଥିଲା ଯେ ତୁ ସେ ବାପାଙ୍କର, ତୁ ସେ କହିଲେ, ସେ ବି ବାପାଙ୍କର ଅନୁଜ, ସେ ବି ବାପାଙ୍କର ସାନ ଭାଇ, ତେଣୁ ସିଏ ବି କହିଲେ, ମୁଁ ଜନ୍ମ ହୋଇ ବଡ଼ ଭାଇଙ୍କ ପ୍ରତି ବାପା ମାଆଙ୍କର ଏକାନ୍ତ ସ୍ନେହର ଭାଗିଦାର ହୋଇଥିବାରୁ ସେ ଇଂରାଜୀ ଭାଷାରେ ତାଙ୍କର ବିରକ୍ତି ପ୍ରକଟ କଲେ, ଇଡ଼ିଅଟ୍। ହେଲା, ମୁଁ ଜନ୍ମ ହେଇକି ବଡ଼ ଭାଇଙ୍କ ପ୍ରତି ବାପା ମାଆଙ୍କର ଏକାନ୍ତ ସ୍ନେହର ଭାଗିଦାର ହେଲା, ଅର୍ଥାତ୍ ସେ କହୁଛନ୍ତି ବଡ଼ ଭାଇ ଜନ୍ମ ହେଇଥିଲେ, ମୁଁ ଯେତେବେଳେ ଜନ୍ମ ହେଇଗଲି ମୁଁ ତାଙ୍କ ସ୍ନେହରୁ ଭାଗ ନେଇଛି। ହଁ, ସବୁତକ ସ୍ନେହ ବଡ଼ ଭାଇ ପାଉଥିଲେ ମୁଁ ଜନ୍ମ ହେବା ପୂର୍ବରୁ। ଯେହେତୁ ମୁଁ ଜନ୍ମ ହେଲା ପରେ ତାଙ୍କ ସ୍ନେହରେ ଭାଗ ବସିଛି, ତେଣୁ ସିଏ ବି ଛାଡ଼ିଲେନି ମୋତେ। ସିଏ ବି କହିଲେ ଇଡ଼ିଅଟ୍। ସେ ଇଂଲିଶରେ ଗାଳି ଦେଲେ, ସେ ଇଡ଼ିଅଟ୍। ସୁବିଧାବାଦୀ ସାନ ଭଉଣୀ ବି ଖନେଇ ଖନେଇ ତା ଅହନ୍ତା ସାଧିଲା। ସାନ ଭଉଣୀ ବି ସୁବିଧାବାଦୀ। ସାନ ଭଉଣୀମାନେ ତମେ ଜାଣିଥିବ, ବଡ଼ ସାନ ଭଉଣୀମାନେ ସବୁବେଳେ ସୁବିଧାବାଦୀ। ଯେତେବେଳେ ସୁବିଧା ପାଇବେ ସେତେବେଳେ ଭାଇ ଭାଇ, ସେତେବେଳେ ଅହନ୍ତା ସାଧିଲା। କହିଲା, ବାପା ଭାଇର ଆଉ ପ୍ୟାଣ୍ଟ କିଣା ହେବନି। ହେଲା, ସାନ ଭଉଣୀ, ବାପା ସାନ ଭଉଣୀ ବି ବର୍ଷିଦେଲା କ'ଣ ନା, ବାପା ଭାଇର ଆଉ ପ୍ୟାଣ୍ଟ କିଣା ହେବନି, ତା ପାଇଁ ଟ୍ୟାକ୍ସ ଦେବାକୁ ପଡ଼ିଲା ନା, ତାର ପ୍ୟାଣ୍ଟ କିଣା ହେବନି। ତାପରେ ଶିକାରୁ ଆଚାର ଚୋରି କରିବାକୁ ତାର ବହୁ କରୁଣ ମିନତିକୁ ବାରମ୍ବାର ଉପେକ୍ଷା କରି ମୋର ନିଜର ସୁବିଧା ଦେଖି ମୁଁ ମୋର ଦୀର୍ଘ ହାତକୁ ବ୍ୟବହାର କରିଛି। ତାପରେ ଶେଷକୁ କ୍ଷୀଣ କଣ୍ଠରେ ଟିପ୍ପଣୀ କଲା ଜେଜେମା। ଜେଜେମା ଅଳ୍ପ ଅଳ୍ପ କଣ୍ଠରେ ସିଏ ବି କହିଛି, କ'ଣ ଆଜି ସବୁଦିନ ପରା ସେଇଟା ଡବଡବିଟାଏ। ଅନେକ ଥର ଅଫିମ ପାଇଁ ଖେଳ ଛାଡ଼ି ବଜାରକୁ ଯିବାକୁ ମୁଁ ତାର ଆଦେଶ ଅମାନ୍ୟ କରିଛି। ସେ ପରା ଡବଡବିଟାଏ କହିଦେଇଛି। ଡଙ୍ଗାର ଅନ୍ୟାନ୍ୟ ସଭ୍ୟମାନେ କିଛି ନ କହିଲେ ମଧ୍ୟ ମୁଁ ଠିକ୍ ବୁଝିପାରୁଛି ସେମାନେ ଗୋଟାଏ ସ୍ଥାୟୀ ସରକାର ଗଠନ କରିବାକୁ ଭୋଟ ଦେଇଛନ୍ତି ସବଳ ସପକ୍ଷରେ। ହେଲା, ତେଣୁ ସେଠୁ ଅଶୋକ କହୁଛନ୍ତି, ଅଶୋକ କହୁଛି ଯେ ମୁଁ ବୁଝିପାରୁଛି ଅନ୍ୟମାନେ ସିନା ମୋ ପରିବାର ଲୋକମାନେ ମୋତେ ଗାଳି କଲେ, ଅନ୍ୟମାନେ ସିନା ଗାଳି କଲେନି, କିନ୍ତୁ ମୁଁ ଠିକ୍ ଜାଣିଛି ସେମାନେ ବି ଚାହୁଁଥିଲେ ଗାଳି କରିବା ପାଇଁ। ସେମାନେ ଡବ ଡବ ହେଇ ଚାହିଁଥିଲେ। ସେମାନେ ବି କ'ଣ ଭୋଟ ଦେବାକୁ ଚାହୁଁଥିଲେ। କାହାକୁ? ସ୍ଥାୟୀ ସରକାର ଗଠନକୁ। ମାନେ କାହାକୁ? ଯାହାର କ'ଣ ସବଳ ସପକ୍ଷରେ। ସବଳ କେଉଁମାନେ? ବର୍ତ୍ତମାନ ଅଶୋକଙ୍କ ଉପରେ ଗାଳି ପଡ଼ୁଛି, ତାଙ୍କ ପରିବାରର ଲୋକ ସମସ୍ତେ ହେଉଛନ୍ତି ଗୋଟେ ପଟେ, ସମସ୍ତେ ଗୋଟେ ପଟେ, ଅଶୋକ ଗୋଟେ ପଟେ। ତ ସବଳ କିଏ? ତାଙ୍କ ପରିବାର ଲୋକମାନେ। ତ ତାଙ୍କୁ ଭୋଟ ଦେବା ପାଇଁ ସମସ୍ତେ ରାଜି ଥିଲେ। ଅର୍ଥାତ୍ ସମସ୍ତେ ତାଙ୍କ ପରିବାର ଲୋକଙ୍କ ସହିତ ତାଙ୍କୁ ଗାଳି ଦେବାକୁ ଚାହୁଁଥିଲେ, କିନ୍ତୁ ସମସ୍ତେ ଚୁପ୍ ରହିଲେ। ସେତେବେଳେ ମାତ୍ର 10 ବର୍ଷର ଶିଶୁ ମୁଁ। ତେବେ ଅଶୋକ ସେତେବେଳେ ମାତ୍ର 10 ବର୍ଷର ଶିଶୁ। ମାତ୍ର 10 ବର୍ଷ ବୟସରେ ତାଙ୍କ ସହିତ ଏଭଳି ଗୋଟେ ଘଟଣା ଘଟିଲା। ମୋର ସହଜାତ ବୁଦ୍ଧି ଉପରେ ତର୍କଶାସ୍ତ୍ର ତାର ମାୟାଜାଲ ବିସ୍ତାର କରିବାକୁ ଆହୁରି ଅନେକ ଡେରି ଅଛି। ତେବେ ତର୍କଶାସ୍ତ୍ର ତାର ମାୟାଜାଲ ବିସ୍ତାର କରିପାରିନି, ଯେହେତୁ ସେତେବେଳକୁ ସେ ମାତ୍ର 10 ବର୍ଷର ଶିଶୁ। 10 ବର୍ଷର ପିଲା ମନରେ ଏତେ ଛନ୍ଦ କପଟ ତା ଆସିନଥାଏ। ତର୍କଶାସ୍ତ୍ର ଏତେ ତର୍କ ସେ ବୁଝିନଥାଏ କିଛି। ତେଣୁ ସେ କହିଲେ ଯେ ମୁଁ ସେତେବେଳକୁ ମାତ୍ର 10 ବର୍ଷର ପିଲା, ମୋ ମୁଣ୍ଡରେ ଏତେ କଥା ପଶୁନଥାଏ। ତେଣୁ ମୋତେ ଆହୁରି ସମୟ ଦରକାର, ଆହୁରି ଡେରି ଅଛି ଏ ତର୍କଶାସ୍ତ୍ର ବୁଝିବା ପାଇଁ। ତେବେ ସହିବାର ସୀମା ମୋର ଅତିକ୍ରମ କରିଗଲାଣି ଅନେକ ବେଳୁ। ଏତେ ଜଣ ତାଙ୍କୁ ଗାଳି କଲେଣି, ଏତେ ଜଣ ଗାଳି ଗଳିବା ଭିତରେ ସେ ସହିବାର ସୀମା ଟପିଗଲେଣି, ଆଉ ସହିପାରୁନାହାନ୍ତି। ଆଖିରେ ଆଖିଏ ଲୁହ ଟଳମଳ କରୁଛି। ସେତେବେଳକୁ ସେ କାନ୍ଦି ପକେଇଲେଣି। ସମସ୍ତେ ଗାଳି କଲେଣି, ବାପା, ମା, ଦାଦା, ବଡ଼ ଭାଇ, ସାନ ଭଉଣୀ ବି ଲାଷ୍ଟ ଛାଡ଼ିନି, ହଁ, ଜେଜେମା, ସମସ୍ତେ ଯେତେବେଳେ ଏତେ କଥା କହିଲେ, ତାଙ୍କ ଆଖି ଲୁହରେ ଟଳମଳ ହେଲାଣି, ଟଳମଳ କରୁଛି। ହଠାତ୍ ମୋର ଏ ବିପନ୍ନ ମୁହୂର୍ତ୍ତରେ ମୋତେ ମଦତ ଦେଉଛି କିଏ? ଏଇ ଅସୁବିଧା ସମୟରେ ତାଙ୍କୁ କିଏ ସାହାଯ୍ୟ କରୁଛି? ପଛକୁ ଅନେଇଲି, ପଛକୁ ଅନେଇଲି। ହଁ, କିଏ ଜଣେ ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛି ଏଇ ସମୟରେ, ଏଇ ଅସୁବିଧା ସମୟରେ। ପଛକୁ ଅନେଇଲି। ମାଷ୍ଟରଜୀ ମୋ ଆଡ଼କୁ ଅନେଇ ଧୀରେ ଧୀରେ ମୁଣ୍ଡ ହଲେଇ କହୁଛନ୍ତି, "परेशान न हो ଅଶୋକ, ये तो" ସେତେବେଳେ ମାଷ୍ଟରଜୀ, ତାଙ୍କ ମାଷ୍ଟରଜୀ ହେଉଛନ୍ତି ଅଶୋକଙ୍କର ଶିକ୍ଷକ ବା ଅଶୋକଙ୍କୁ ପାଠ ପଢ଼ାନ୍ତି, ତାଙ୍କ ଟ୍ୟୁସନ୍ ଟିଚର। ତାକୁ ଧୀରେ ଧୀରେ ସେ ମୁଣ୍ଡ ହଲେଇ କହୁଛନ୍ତି, "परेशान न हो ଅଶୋକ, ये तो छोटी सी बात है।" ହଁ, ତାକୁ କହିଛନ୍ତି, ତାକୁ ସାନ୍ତ୍ୱନା ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି। ତେବେ ଅଶୋକକୁ ଆଶ୍ୱାସନା ଦେଇଛନ୍ତି ତାଙ୍କ ଶିକ୍ଷକ। ହେଲା, ଆଉ କି ରହେ? ତାଙ୍କ ମନ ଭିତରୁ, ତାଙ୍କ ଭିତରୁ ଯେଉଁ କୋହଟା ବାହାରି ଆସୁଥିଲା, ତାକୁ ଆଉ କି ସେ ରୋକି ପାରୁଥାନ୍ତି? ତୁମେ ଦେଖିଥିବ, ତୁମ ଭିତରୁ ଯେତେବେଳେ କୋହଟା ବାହାରି ଆସୁଥିବ, ହଠାତ୍ କେହି ଜଣେ ତୁମକୁ ଆଶ୍ୱାସନା ଯେତେବେଳେ ଦେବେ, ସେ ଲୁହ ସମ୍ପୂର୍ଣ୍ଣ ବାହାରିଯାଏ, ଦୁଃଖ ସବୁ ଆପେ ଆପେ ଆମେ କହି ପକଉ। ହେଲା, ତ ସେଇଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଛି। ଆଉ କି ରହେ? ତାଙ୍କ କୋଳରେ ମୁଣ୍ଡ ରଖି କଇଁ କଇଁ ହୋଇ କାନ୍ଦି ଉଠିଲି ମୁଁ। ଅଶୋକ ତାଙ୍କ ମାଷ୍ଟରଜୀଙ୍କ କୋଳରେ ମୁଣ୍ଡ ରଖି କଇଁ କଇଁ ହେଇ କାନ୍ଦି ଉଠିଲେ। ଆଜି ବି ମନେ ଅଛି, ଆଜି ବି ମନେ ଅଛି, ମୋ ପିଠି ଉପରେ ତାଙ୍କର ବଡ଼ ପାପୁଲିଟା ଅଶ୍ୱତ୍ଥ ପତ୍ର ପରି କମ୍ପି ଉଠୁଥାଏ। ଅଶ୍ୱତ୍ଥ ପତ୍ର ପରି ତାଙ୍କ ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲିଟା କମ୍ପି ଉଠୁଥାଏ। ସେ ତାକୁ ସାନ୍ତ୍ୱନା ଦେଉଥାନ୍ତି ପିଠି ଥାପୁଡ଼େଇକିରି, ଆଉ ରୁଦ୍ଧ କଣ୍ଠରେ ସେ କହୁଥାନ୍ତି, ସେ ମଧ୍ୟ କାନ୍ଦି ପକାଉଥାନ୍ତି, ମାଷ୍ଟରଜୀ ମଧ୍ୟ କାନ୍ଦି ପକାଉଥାନ୍ତି ଏବଂ କହୁଥାନ୍ତି, "रो मत बेटा, रो मत ଅଶୋକ, ଅଶୋକ।" ମାଷ୍ଟରଜୀଙ୍କ ଅଣ୍ଟାକୁ ଜାବୁଡ଼ି ଧରି କୋହ ଉପରେ କୋହ ଉଠୁଛି। ମାଷ୍ଟରଜୀଙ୍କ ଅଣ୍ଟାକୁ ଜାବୁଡ଼ି ଧରି କୋହ ଉପରେ କୋହ ଉଠି ଯାଉଛି ଅଶୋକର ଏବଂ ସେ କାନ୍ଦିବାରେ ଲାଗିଛି। ମୋର ବାପା, ମା, ଦାଦା ପ୍ରଭୃତି କ'ଣ ଧୀରେ ଧୀରେ, କ'ଣ ଧୀରେ ଧୀରେ କଥାବାର୍ତ୍ତା କରୁଥାନ୍ତି। ହଁ, ସେଇ ସମୟରେ ତାଙ୍କ ବାପା, ମା, ଦାଦା ସବୁ ଧୀରେ ଧୀରେ ଚୁପଚାପ କଥା ହେଉଥାନ୍ତି। ଗୁରୁ ଗମ୍ଭୀର ସ୍ୱରରେ ଆରମ୍ଭ କଲେ ମାଷ୍ଟରଜୀ। ହେଲା, ସେମାନେ ଚୁପଚାପ କଥା ହେଉଥାନ୍ତି। ଠିକ୍ ସେତିକି ବେଳେ ମାଷ୍ଟରଜୀ ଆରମ୍ଭ କଲେ। ମାଷ୍ଟରଜୀ ସେମାନଙ୍କୁ କହିଲେ, କ'ଣ କହିଲେ? ସହାନୁଭୂତି ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ୍ରୋଧର ଉତ୍ତେଜନା ମିଶି ଅଦ୍ଭୁତ ଶୁଣାଯାଉଛି ତାଙ୍କର କଣ୍ଠସ୍ୱର। ଗୋଟେ ଅଦ୍ଭୁତ କଣ୍ଠସ୍ୱରରେ ସେଦିନ ସେ କହୁଥାନ୍ତି, ରାଗ, ରୋଷ ବା କ୍ରୋଧ ଆଉ ଉତ୍ତେଜନାରେ। ମାଷ୍ଟରଜୀ ରାଗିଗଲେଣି, ଯେହେତୁ ଅଶୋକ ଏତେ ଜୋରେ କାନ୍ଦିଲାଣି ଏବଂ ସମସ୍ତେ ସାନ୍ତ୍ୱନା ଦେବା ବଦଳରେ ଆଉ କ'ଣ କ'ଣ ସବୁ କହିଯାଉଛନ୍ତି। ତେବେ ଅଶୋକକୁ ଏଭଳି ପରିସ୍ଥିତିରେ ଦେଖି ତାଙ୍କ ମାଷ୍ଟରଜୀ କ୍ରୋଧିତ ହୋଇଯାଇଛନ୍ତି ଏବଂ ସେ ତାଙ୍କ ଗୋଟେ ରାଗିକିରି ସେ କହିଛନ୍ତି କ'ଣ? ଆପଣମାନେ ଇଏ କ'ଣ କଲେ? କ'ଣ ଭୁଲ କରିଛି ଅଶୋକ? ସତ କହିଛି, ଏଇ ତ। ତେବେ ସେ କ'ଣ ଭୁଲ କରିଛି, ସତ କହିଛି, ଏଇ ତ ବୋଲି କହି ରାଗିଛନ୍ତି, ମାଷ୍ଟରଜୀ ରାଗିଛନ୍ତି ତାଙ୍କ ପରିବାର ସଦସ୍ୟମାନଙ୍କ ଉପରେ।
ନୌକାରେ ସ୍ତବ୍ଧ ନୀରବତା, ନୌକାରେ ସ୍ତବ୍ଧ ନୀରବତା। ସେଇଠି ସମସ୍ତେ ଚୁପଚାପ ହେଇଗଲେ। ସମସ୍ତେ ଚୁପଚାପ, ସବୁ ସୁନସାନ ହେଇଗଲା। ଯେତେବେଳେ ମାଷ୍ଟରଜୀ ରାଗିକି ବହୁତ ଜୋରେ କହିଛନ୍ତି, ସେତେବେଳେ ସେ ସମସ୍ତେ ଚୁପ୍ ହେଇଯାଇଛନ୍ତି। ତାଙ୍କର କଥାର ସୁଅ ତଥାପି ବନ୍ଦ ହେଉନି। ସେ ରାଗିକିରି କହି ଚାଲିଛନ୍ତି, ତାଙ୍କ କଥାର ସୁଅ ତଥାପି ବନ୍ଦ ହେଉନି। ଯେହେତୁ ଅଶୋକ ବହୁତ କାନ୍ଦିଲାଣି, ତେଣୁ ସେ ଆଉ ସମ୍ଭାଳି ପାରୁନାହାନ୍ତି। ସେ ରାଗିକିରି କହି ଚାଲିଛନ୍ତି, ମୋତେ କ୍ଷମା କରନ୍ତୁ ଆପଣମାନେ। ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ତାର ଯେ କି କ୍ଷତି କରୁଛନ୍ତି ତା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ। ହେଲା, ସେ କହୁଛନ୍ତି, ମୁଁ ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ତାର ଯେ ଆପଣ କେତେ ବଡ଼ କ୍ଷତି କରୁଛନ୍ତି ସେଇଟା ଆପଣମାନେ ବୁଝିପାରୁନାହାନ୍ତି। କାରଣ ତାକୁ ଆପଣ ମିଛ କହିବା ଶିଖାଉଛନ୍ତି। ସେ ସତ କହିଛି ବୋଲି ତାକୁ ଗାଳି ଦେଉଛନ୍ତି, ତାକୁ ନିନ୍ଦା କରୁଛନ୍ତି। ତେଣୁ ଏହା କରିକି, ଏସବୁ କରିକି ଆପଣମାନେ ଅଶୋକର କି କେତେ ବଡ଼ କ୍ଷତି କରୁଛନ୍ତି ତାହା ଆପଣ ଜାଣିପାରୁ ନାହାନ୍ତି ବୋଲି ସେ କହିଛନ୍ତି। ହେଲା, ମାଷ୍ଟରଜୀ ରାଗିକିରି କହିଛନ୍ତି ଅଶୋକ ପରିବାର ସଦସ୍ୟଙ୍କୁ। ତାପରେ ମାଷ୍ଟରଜୀ 5 ଟଙ୍କା ଦରମାରେ ମୋର ଟ୍ୟୁସନ୍ ମାଷ୍ଟର। ତେବେ ମାଷ୍ଟରଜୀ ହେଉଛନ୍ତି ପ୍ରକୃତରେ ତାଙ୍କର ଅଶୋକର ଟ୍ୟୁସନ୍ ମାଷ୍ଟର। ମାତ୍ର 5 ଟଙ୍କା ଦରମା ସିଏ ପାଆନ୍ତି। କିନ୍ତୁ 5 ଟଙ୍କା ଦରମାର ସେଇ ଅକାଳ ପ୍ରୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକ ହଠାତ୍ ଯେପରି ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲା ସମଗ୍ର ପରିବାରର ମୁରବୀ ପଦକୁ। ମାନେ ସେ ସମଗ୍ର ପରିବାରର ଲୋକଙ୍କୁ ଯେତେବେଳେ କ୍ରୋଧିତ ହୋଇକି ରାଗିକି ଗାଳି ଦେଉଛନ୍ତି, ଅଶୋକଙ୍କୁ ଲାଗିଲା ସତେ ଯେମିତି ସେ 5 ଟଙ୍କା ଦରମା ପାଉଥିବା ସେଇ ଟ୍ୟୁସନ୍ ମାଷ୍ଟର ଆଜି ସତେ ଯେମିତି ପରିବାରର ମୁରବୀ ପାଲଟି ଯାଇଛନ୍ତି। ଅତି କମ୍ ସମୟ ଭିତରେ ଏ ଦରିଦ୍ର ଶିକ୍ଷକ ଜଣକ ହଠାତ୍ ପରିବାରର ମୁରବୀ ପାଲଟି ଯାଇଛନ୍ତି ଏବଂ ତାଙ୍କୁ ଗାଳି ଦେଉଛନ୍ତି। ମୁଁ ଅନେକ ଦିନ ଧରି ଜାଣିଛି ମୋର ଏଇ ମାଷ୍ଟରଜୀଙ୍କୁ। ଅନେକ ଦିନ ଧରି ସେ ତାଙ୍କ ସେ ମାଷ୍ଟରଜୀଙ୍କୁ ଜାଣିଛନ୍ତି, କାରଣ ସେ ତାଙ୍କୁ ଟ୍ୟୁସନ୍ କରୁଛନ୍ତି। କିନ୍ତୁ ସେଦିନ ମୁଁ କେବଳ ଅବାକ ହୋଇ ଚାହିଁ ରହିଥିଲି ତାଙ୍କୁ। କିନ୍ତୁ ଆଜି ଯାଏଁ ମାଷ୍ଟରଜୀଙ୍କର ଏମିତି ରାଗ, ଏମିତି କ୍ରୋଧ ସେ କେବେ ଦେଖିନଥିଲେ। ହେଲା, ସେ ମାଷ୍ଟରଜୀଙ୍କୁ ଅନେକ ଦିନରୁ ଜାଣିଛନ୍ତି, କିନ୍ତୁ ତାଙ୍କର ଏମିତି କ୍ରୋଧ ସେ କେବେ ଦେଖିନଥିଲେ। ସେ କେବଳ ତାଙ୍କୁ ଚାହିଁ ରହିଲେ ଆଶ୍ଚର୍ଯ୍ୟ ହେଇକି। କିନ୍ତୁ ସେଦିନ ଅଶୋକ କାନ୍ଦିବା ପରେ ତାଙ୍କ ଟ୍ୟୁସନ୍ ଟିଚର, ତାଙ୍କ ମାଷ୍ଟରଜୀ, ତାର ମାଷ୍ଟରଜୀ ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ଗାଳି କରିଛନ୍ତି, କ୍ରୋଧିତ ହୋଇଛନ୍ତି ତାଙ୍କ ଉପରେ, ସେତେବେଳେ ଅଶୋକ ବି ଆଶ୍ଚର୍ଯ୍ୟ ହେଇ ଚାହିଁଛି, ଏମିତିଆ ରୂପ ମୁଁ ତ ମାଷ୍ଟରଜୀଙ୍କର କେବେ ଦେଖିନଥିଲି। ଅଶୋକ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଛି। ମୋର ବହୁ ପରିଚିତ ଏଇ ପରାନ୍ନ ଭୋଜି ନିରୀହ ଭୀରୁ ମାଷ୍ଟରଜୀଙ୍କର କଣ୍ଠରେ କୁଆଡ଼ୁ ଆସିଲା ଏ ଗାମ୍ଭୀର୍ଯ୍ୟ, ଏ ସାହସ, ଏ ଦୃଢ଼ତା? ସିଏ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୋର ଏଇ ଭୀରୁ ମାଷ୍ଟରଜୀ, ଡରୁଆ ମାଷ୍ଟରଜୀ, ଶିକ୍ଷକ ଜଣେ, ସେ ଟିକେ ଟିକେରେ ଡରିଯାଆନ୍ତି, ସେ କେମିତି କୁଆଡ଼ୁ ଆସିଲା ତାଙ୍କ ଭିତରେ ଏଇ ଗାମ୍ଭୀର୍ଯ୍ୟ, ଏ ଗମ୍ଭୀରତା? ଏ ଗମ୍ଭୀରତା କେଉଁଠୁ ଆସିଲା? ଏ ଗୁରୁ ଗମ୍ଭୀର ସ୍ୱରରେ ସେ ଯେଉଁ କହୁଛନ୍ତି, ଏ ସ୍ୱର କେଉଁଠୁ ସେ ଆଣିଲେ? ଏ ସାହସ କେଉଁଠୁ ପାଇଲେ? ଏ ଦୃଢ଼ତା ସେ କେଉଁଠୁ ପାଇଲେ? ସମାଲୋଚନା କରିବାର ଏ ଦୁର୍ବାର ଆତ୍ମବିଶ୍ୱାସ, ଆଦେଶ ଦେବାର ଏ ଅପୂର୍ବ ଆସ୍ପର୍ଦ୍ଧା। ସେଇଦିନ ସେ ତାଙ୍କ ମାଷ୍ଟରଜୀଙ୍କୁ ଏଭଳି ରୂପରେ ପ୍ରଥମ ଥର ପାଇଁ ଦେଖିଥିଲେ। ତାଙ୍କ ଭିତରେ ଯେଉଁ ଦୃଢ଼ ଆତ୍ମବିଶ୍ୱାସ, ଯେଉଁ ଦୁର୍ବାର ଆତ୍ମବିଶ୍ୱାସ ଏବଂ ଆଦେଶ ଦେବାର, ଆପଣମାନେ ସେମିତି କହିପାରିବେନି ଅଶୋକକୁ କ'ଣ ସେ କରିଛି, ଖାଲି ମିଛ କହିନି, ସତ କହିଛି, ଏଇଆ ତ। ଯେତେବେଳେ ଏଇ ଯେଉଁ ଆଦେଶ ଦେବାର ସେ ଯେଉଁ ଅପୂର୍ବ ଆସ୍ପର୍ଦ୍ଧା ସେ ଦେଖିଛି ମାଷ୍ଟରଜୀଙ୍କ ଠାରେ, ତାହା ସେ ଆଗରୁ ତାଙ୍କଠାରେ କେବେ ଦେଖି ନଥିଲା। ପାଇଲା କୁଆଡ଼ୁ ଏଇ ଚିର ଅବହେଳିତ ଶୀର୍ଣ୍ଣ ଦେହ ଭିକ୍ଷୁକ ବ୍ରାହ୍ମଣ? ହେଲା, ସେ କହୁଛନ୍ତି ଏଇ ଦୁର୍ବଳ, ଏଇ ଶୀର୍ଣ୍ଣ ଯେଉଁ ଦୁର୍ବଳ ଭିକ୍ଷୁକ ଜଣକ, ବ୍ରାହ୍ମଣ ଭିକ୍ଷୁକ ଜଣକ, ଯିଏକି 5 ଟଙ୍କା ଦରମାରେ ଚଳେ, ସିଏ କେଉଁଠୁ ପାଇଲା ଏତେ ସାହସ, ଏତେ ଆସ୍ପର୍ଦ୍ଧା କେଉଁଠୁ ପାଇଲା? ଆଶ୍ଚର୍ଯ୍ୟ। ଗତାୟୁ ଗୋଧୂଳିର ସେଇ ଲଗ୍ନରେ ମୋର ସମସ୍ତ ଇନ୍ଦ୍ରିୟ ଆଚ୍ଛନ୍ନ କରି ମାଷ୍ଟରଜୀର ସମଗ୍ର ସତ୍ତା ଯେପରି ଅନୁଭବ କରିଲି ମୁଁ ପ୍ରଥମ ଥର ପାଇଁ। ସେ କହୁଛନ୍ତି, ମାଷ୍ଟରଜୀଙ୍କ ଭିତରେ ଶିକ୍ଷକର ସେ ଯେଉଁ ସତ୍ତା ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି। ମୋର ପ୍ରତ୍ୟେକଟି ଇନ୍ଦ୍ରିୟକୁ ଆଚ୍ଛନ୍ନ କରି, ମୋର ସମସ୍ତ ଇନ୍ଦ୍ରିୟକୁ ଆଚ୍ଛନ୍ନ କରି, ମୋର ସମସ୍ତ ଇନ୍ଦ୍ରିୟକୁ ଲୁଚେଇ ଦେଇକି ମାଷ୍ଟରଜୀଙ୍କର ସମଗ୍ର ସତ୍ତା, ସେଇ ଯେଉଁ ସତ୍ତା, ସେଇ ଯେଉଁ ଅପୂର୍ବ ସତ୍ତା ମୁଁ ସେଦିନ ଅନୁଭବ କରୁଥିଲି। ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ, ସତ୍ୟକୁ ଏତେ କ'ଣ ଗୁରୁତ୍ୱ ଦେଉଥିବା ଏବଂ ସତ୍ୟକୁ ସମ୍ମାନ ଦେଉଥିବା ମୋର ସେଇ ମାଷ୍ଟରଜୀଙ୍କର ଅସ୍ତିତ୍ୱ, ଯେଉଁ ପ୍ରଚଣ୍ଡ ଅସ୍ତିତ୍ୱକୁ ମୁଁ ପ୍ରଥମ ଥର ପାଇଁ ଦେଖିଲି, ପ୍ରଥମ ଥର ପାଇଁ ଅନୁଭବ କଲି। ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱର ପ୍ରତିଟି ତନ୍ତ୍ରୀ ପ୍ରତିଟି ରେଣୁକୁ ଉଜ୍ଜୀବିତ କରି ନିଜକୁ ପ୍ରକାଶ କରୁଛି ସେ ସତ୍ୟ ତାଙ୍କର ପ୍ରତ୍ୟେକ। ତେବେ ମାଷ୍ଟରଜୀଙ୍କର ସେଇ ଦୁର୍ବଳ ଶରୀର, ଦୁର୍ବଳ ତାଙ୍କର ଯେଉଁ ପ୍ରତିଟି ତନ୍ତ୍ରୀ, ତାଙ୍କ ଶରୀରର ପ୍ରତ୍ୟେକଟି ତନ୍ତ୍ର, ପ୍ରତ୍ୟେକଟି ତନ୍ତ୍ରୀ ଭିତରୁ ଉଜ୍ଜୀବିତ ହେଉଛି, ସତେ ଯେମିତି ନିଜକୁ ପ୍ରକାଶିତ କରୁଛି ଯେମିତି ସତ୍ୟ, ସତେ ଯେମିତି ସେ ସତ୍ୟର ଦେବତା ପାଲଟି ଯାଇଛନ୍ତି ଏବଂ ସତ୍ୟର ପୂଜାରୀ, ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ ତାଙ୍କ ଭିତରେ ଦେଖିବାକୁ ମିଳିଛି। ହେଲା, ବାପା ନୀରବରେ ମୋତେ କୋଳକୁ ନେଲେ। ତେବେ ଏତେ କଥା ଯେତେବେଳେ ମାଷ୍ଟରଜୀଙ୍କ ପାଖରୁ ଏସବୁ, ମାଷ୍ଟର ଯେତେବେଳେ କ୍ରୋଧିତ ହୋଇଛନ୍ତି ପରିବାର ସଦସ୍ୟଙ୍କ ଉପରେ, ସେତେବେଳେ ଅଶୋକଙ୍କର ବାପା ତାଙ୍କୁ କୋଳେଇ ନେଇଛନ୍ତି। ଏଇଠି ରଖିବା ଏହାର ଦ୍ୱିତୀୟ ପର୍ଯ୍ୟାୟ। ତେବେ ଦୁଇଟି ଯାକ ପର୍ଯ୍ୟାୟ ତୁମେ ଭଲ ଭାବରେ ବୁଝିପାରିଥିବ ମୁଁ ଆଶା କରୁଛି। ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି, ବାପା କୋଳେଇ ନେଇଛନ୍ତି ଅଶୋକକୁ, ତାପରେ କ'ଣ ହେଇଛି ଆମେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା। ଆଶା କରୁଛି ଏଇ ଦୁଇଟି ଯାକ ପର୍ଯ୍ୟାୟ ତୁମେ ଭଲ ଭାବେ ବୁଝିପାରିଥିବ, ଦ୍ୱିତୀୟ ପର୍ଯ୍ୟାୟଟି ମଧ୍ୟ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।